କଲମପୁର ବ୍ଲକର ଅଭିଜ୍ଞ ରାଜନୀତିଜ୍ଞ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ, କୃଷକ ନେତା ମହେନ୍ଦ୍ରନାଥ ସାହୁ ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ ଶ୍ରୀ ସାହୁ କଂଗ୍ରେସ ଏବଂ ବିଜେଡ଼ିର ବିଭିନ୍ନ ପଦବୀରେ ଥିଲେ। କିଛିଦିନ ପୂର୍ବରୁ ସେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଳବିକା ଦେଓ ଏବଂ ପୂର୍ବତନ ସାଂସଦ ଅର୍କକିଶୋରୀ ଦେଓଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅନୁପ୍ରାଣିତ ହେଇକରି ଆଜି ଆମ କଳାହାଣ୍ଡି ସାଂସଦ ପ୍ରାର୍ଥୀଙ୍କ ଠାରେ ବିଜେପି ଯୋଗଦାନ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତ ଏବଂ ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ଯେଉଁ ପ୍ରତିଷ୍ଠିତ କରିଛନ୍ତି, ସେଥିରେ ଆମେ ଗର୍ବିତ ଏବଂ ମୁଖ୍ୟତଃ ଅଯୋଧ୍ୟାଠାରେ ଶ୍ରୀରାମ ମନ୍ଦିର ନିର୍ମାଣର ଯେଉଁ ଭୂମିକା ନେଇଛନ୍ତି, ସେଥିରେ ଆମର ସମସ୍ତ ହିନ୍ଦୁମାନଙ୍କ ପ୍ରାଣରେ ଏକ ହିନ୍ଦୁତ୍ୱର ସଞ୍ଚାର ହୋଇପାରିଛି ଏବଂ ଆମେ ହିନ୍ଦୁମାନଙ୍କର ଏକ ଗର୍ବ ଓ ଗୌରବର ବିଷୟ ଅଟେ। ପୁନଶ୍ଚ ତାଙ୍କର ସୁଶାସନ ଏବଂ ଦେଶକୁ ପ୍ରଗତି ପଥରେ ନେବାର ଯେଉଁ ଚିନ୍ତାଧାରା, ସବକା ସାଥ ସବକା ବିଶ୍ୱାସ, ଏହି ଚିନ୍ତାଧାରାରେ ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି, ସେଥିରେ ଆମେ ସମସ୍ତେ, ମୁଁ ମଧ୍ୟ ଖୁସି ଅଛି, କୃତଜ୍ଞ ଅଛି। ପୁନଶ୍ଚ ଆଜିର ଏହି ନିର୍ବାଚନ ପରିପ୍ରେକ୍ଷୀରେ କୃଷକମାନଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦରରେ ଧାନ କିଣିବାର ଯେଉଁ ଘୋଷଣା କରିଛନ୍ତି, ଏହା ଚାଷୀମାନଙ୍କ ମନରେ ଗୋଟେ ଆଶାର ସଞ୍ଚାର କରିଛି। ସମସ୍ତେ ଚାଷୀ ପ୍ରାୟ ଖୁସି ଅଛନ୍ତି ଏବଂ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ସଂକଳ୍ପ ନେଉଛନ୍ତି।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।